ସୁବିଧା ପାଇଁ ସରକାର ଗାଁମାନଙ୍କରେ ପାନୀୟ ଜଳର ସୁବିଧା କରିଛନ୍ତି। ଏଥିପାଇଁ ବସୁଧା ଯୋଜନା ଏପରିକି ବିଭିନ୍ନ ଯୋଜନାରେ ଗୁରୁତ୍ୱପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ତାହା କେଉଁଠି ନା କେଉଁଠି ଫେଲ୍ ମାରିଛି। ଆମ ନଜରରେ ଏଭଳି ଏକ ଗାଁ ରହିଛି, ଯେଉଁଠି ଗାଁ ଲୋକେ 50 ବର୍ଷ ଧରି ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି। ଏ ହେଉଛି ସେଇ ଗାଁ, ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ପାଣିମୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖରିଆ ଖୁମଣ ଗାଁ। ଏହା ସହିତ ଏହାର ଆଖପାଖ ସାହି, ଯେଉଁଠାରେ ପାଖାପାଖି 291 ଜଣ ଲୋକ ବସବାସ କରନ୍ତି। ହେଲେ ଏଠାରେ ନା ଅଛି ପାନୀୟ ଜଳର ସୁବିଧା, ନା କାମ କରୁଛି ନଳକୂପ। ପାନୀୟ ଜଳ ଯୋଗାଣର କୌଣସି ବ୍ୟବସ୍ଥା ଏହି ଗ୍ରାମରେ ପ୍ରାୟତଃ ଗୋଟିଏ ସୋଲାର ଚାଳିତ ଜଳ ଯୋଗାଣ ବ୍ୟବସ୍ଥା ଥିଲେ ସୁଦ୍ଧା ଦୁଇଟି ନଳକୂପ ବି ରହିଛି, ତାହା ମଧ୍ୟ ଅଚଳ ହୋଇପଡ଼ିଛି। ତେଣୁ ଗାଁର ମହିଳାମାନେ ଗରା ମାଠିଆ ନେଇ ଯାଉଛନ୍ତି ପାଖ ଚୁଆକୁ ପାଣି ଆଣି।
ମାନେ ପାଣି ଅଛି, ନଳକୂଅ ଅଛି ଗରାଖମର, କିନ୍ତୁ ବହୁତ ସେ ମାନେ ଖରାପ ପାଣି, ଗୁନ୍ଦଲିଆ ପାଣି। ବୋଇଲେ ଆମେ ନଦୀ ଆସୁଛୁ, ନଳକୂଅ କୁଡ଼ିକି ଛେଦେଇକରି ଆମେ ପାଣି ନେଉଛୁ। ପାଣି ଲାଗି ଆମେ ବହୁତ ଅସୁବିଧା ଅଛୁ। ଏବେ ଆମେ ଏବେ ଯାଇକି ମାନେ ଏମିତି ପାଣି ନେଉଥିବୁ ବୋଲେ ଆମ ଛୁଆ ପିଲା ବି ଭବିଷ୍ୟତ ସେମାନେ ବି ଏମିତି ଦୁଃଖ କଷ୍ଟ ପାଇବେ ନା। ଏବେ ସରକାର ଜଣେଇଲେ ୟା କିମ୍ବା କିଛି କରିଲେ ସିନା ଛୁଆ ପିଲା ଭଲ, ଆମେ ବି ଭଲ ପାଣି ପିଇ ପାରିବା।
ଏଠାରେ ସ୍ୱୟଂଚାଳିତ ପାଣି ଟାଙ୍କିରେ ନାହିଁ ଢାଙ୍କୁଣୀ, ଯାହାକି ପବନରେ ବିଭିନ୍ନ ମଇଳା ପାଣି ଟାଙ୍କିରେ ପଡୁଥିବା ବେଳେ ତାହା କେତେବେଳେ ଚାଲୁଛି ତ ପୁଣି କେତେବେଳେ ବନ୍ଦ ହୋଇଯାଉଛି। ସେପଟେ ଦୁଇଟି ନଳକୂପରୁ ବାହାରୁଛି ନାଲି ରଙ୍ଗର ପାଣି, ଯାହାକି ଶରୀର ପକ୍ଷେ କ୍ଷତିକାରକ। ତେଣୁ ତାହା ରୋଷେଇ କରିବା ତ ଦୂରର କଥା, ତାହା ଜଳ ରୂପକ ଏହା ଏକ ପ୍ରକାର ବିଷ କହିଲେ ବି ଚଳେ।
ଜୋରରୁ ନେଉଛୁଁ, ଭଲ୍ ନାଇଁ ନଳକୂଅର ପାଣି ଯେ ଜୋରରୁ ନେଉଛୁଁ ଛେଦେଇକିରି। ଆଉ ନଳକୂଅର ତ ଲାଲ୍ ବାହାରୁଛେ ଆଉ ଭାତ୍ ଭଲ୍ ନାଇଁ ହେବାର୍। ସବୁଦିନେ ନେସୁ, ରାତି ହେଲେ ବି ନେସୁ, ଦିନ୍ ବେଲେ ବି ନେସୁ, ଚୁଆଁ ଖୋଲିକିରି ଛେଦେଇକିରି ନେସୁ।
ତେଣୁ ଏଠାକାର ଲୋକେ ପିଇବା ପାଣି ମୁନ୍ଦାଏ ପାଇଁ ନିର୍ଭର କରନ୍ତି ଗାଁଠାରୁ 1 କିଲୋମିଟର ଦୂରରେ ଥିବା ଏକ ନାଳ ଉପରେ। ସେପଟେ ଏ ପ୍ରସଙ୍ଗରେ ଏଠାକାର ଲୋକେ ପ୍ରଶାସନ ତଥା ସ୍ଥାନୀୟ ଅଧିକାରୀଙ୍କୁ ବହୁବାର ଜଣାଇଛନ୍ତି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। ତେଣୁ ଏଠାକାର ଗ୍ରାମବାସୀ ଆଗକୁ ବଢୁଥିବା ଗ୍ରୀଷ୍ମ ପ୍ରବାହକୁ ଦେଖି ଏହି ସମସ୍ୟାକୁ ଶୀଘ୍ର ସମାଧାନ କରାଯାଉ ବୋଲି ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କଠାରେ ଦାବି କରିଛନ୍ତି। ସମ୍ବଲପୁର ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।